ମଧ୍ୟପ୍ରଦେଶ ଭୋପାଳର ଏକ ପରିତ୍ୟକ୍ତ କାରରୁ 52 କିଲୋ ସୁନା ସହ 10 କୋଟିରୁ ଅଧିକ ଟଙ୍କାର ନଗଦ ଟଙ୍କା ଜବତ କରିଛି ଆୟକର ବିଭାଗ। ଜବତ ସୁନାର ମୂଲ୍ୟ 42 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଭୋପାଳର ମନ୍ଦୋରା ଗାଁରୁ ଏହି ସୁନା ଓ ଟଙ୍କା ଜବତ କରାଯାଇଛି। ପୂର୍ବତନ ଆରଟିଓ କନଷ୍ଟେବଳ ସୌରଭ ଶର୍ମା ଓ ତାଙ୍କ ସହଯୋଗୀ ଚନ୍ଦନ ସିଂ ଗୌର ଲିଙ୍କ ମାମଲାରେ IT ଚଢ଼ାଉ କରିଛି। ଗୁରୁବାର ସୌରଭଙ୍କ ଘରେ ଲୋକାୟୁକ୍ତ ରେଡ୍ କରି 2.5 କୋଟିର ନଗଦ ଟଙ୍କା ସହ ସୁନା ଓ ରୂପା ଜବତ କରିଥିଲା। ବର୍ଷଟେ ପୂର୍ବରୁ ସୌରଭ ଶର୍ମା ପରିବହନ ବିଭାଗରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଥିଲେ। ଏବେ ସେ ରିଅଲ ଇଷ୍ଟେଟ୍ କାର୍ଯ୍ୟ କରୁଛନ୍ତି। ସୌରଭଙ୍କ ବହୁ ସ୍ଥାନରେ ପ୍ଲଟ୍, ହୋଟେଲ, ସ୍କୁଲ ଖୋଲାଯାଇଛି। ବାପାଙ୍କ ମୃତ୍ୟୁ ପରେ ତାଙ୍କ ପଦବୀରେ ନିଯୁକ୍ତ ହୋଇଥିଲେ ସୌରଭ ଶର୍ମା। ପୂର୍ବତନ ହରିୟାଣା ମୁଖ୍ୟମନ୍ତ୍ରୀ ଏବଂ ଆଇଏନ୍ଏଲ୍ଡି ମୁଖ୍ୟ ଓମ୍ ପ୍ରକାଶ ଚୌଟାଲାଙ୍କ ପରଲୋକ। ଗୁରୁଗାଁव ସ୍ଥିତ ଘରେ ଥିବାବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। 89 ବର୍ଷ ବୟସରେ ଓପି ଚୌତାଲାଙ୍କ ଦେହାନ୍ତ ହୋଇଥିବା ନେଇ ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି। ହରିୟାଣାର ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଓପି ଚୌତାଲା ହେଉଛନ୍ତି ପୂର୍ବତନ ଉପପ୍ରଧାନମନ୍ତ୍ରୀ ଦେବୀଲାଲଙ୍କ ପୁଅ। ଘରେ ଥିବାବେଳେ ହୃଦଘାତ ହେବାରୁ ଚୌତାଲାଙ୍କୁ ସ୍ଥାନୀୟ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେତେବେଳକୁ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନ୍ଡିଏର ସହଯୋଗୀ ଦଳ ଭାବରେ ଥିଲା ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ, ଆଇଏନ୍ଏଲ୍ଡି। ରାଜସ୍ଥାନ ଜୟପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏଲ୍ପିଜି ଓ ସିଏନ୍ଜି ଟ୍ୟାଙ୍କର ମଧ୍ୟରେ ଦୁର୍ଘଟଣା ପରେ ବିସ୍ଫୋରଣ ଘଟି ନଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜାତୀୟ ରାଜପଥରେ ଟ୍ରକ୍ ୟୁଟର୍ନ ନେବାବେଳେ ଦୁର୍ଘଟଣା ଘଟିଥିଲା। ଫଳରେ ଟ୍ରକ୍ ପଛରେ ଆସୁଥିବା ଏକ ଯାତ୍ରୀବାହୀ ବସ୍ଟି ଜଳିଯାଇଛି। ତୁରନ୍ତ ବସ୍ରେ ଥିବା ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ କଥା ହେଉଛି, ଦୁର୍ଘଟଣାରେ ଗୋଟିଏ ପରେ ଗୋଟିଏ ଗାଡ଼ି ପଛକୁ ପଛ ଧକ୍କା ହୋଇଥିଲା। ପାଖାପାଖି 40ଟି ଗାଡ଼ି ଜଳିଯାଇଥିବା ଜଣାପଡ଼ିଛି। 200ରୁ 300 ମିଟର ଦୂର ପର୍ଯ୍ୟନ୍ତ ବ୍ୟାପିଛି ନିଆଁ। ସଂସଦର ଶୀତ ଅଧିବେଶନର ଶାସକ ଓ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ସାଇନ୍ ଡାଏ ଘୋଷଣା କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋକସଭାକୁ ସ୍ଥଗିତ ରଖିଲେ ବାଚସ୍ପତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଆମ୍ବେଦକରଙ୍କ ଉପରେ ଶାହାଙ୍କ ବୟାନ। ରାହୁଲ ଗାନ୍ଧୀ ବିଜେପି ସାଂସଦଙ୍କୁ ଠେଲାପେଲାକୁ ନେଇ 4 ଦିନ ହେଲା ସଂସଦରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ଶୀତ ଅଧିବେଶନର ଶେଷ ଦିନରେ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଏନ୍ଡିଏ ମେଣ୍ଟର ସାଂସଦମାନେ ରାହୁଲ ଗାନ୍ଧୀଙ୍କ ଠେଲାପେଲାକୁ ବିରୋଧ କରି ସଂସଦ ଭବନ ବାହାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସେପଟେ ଆମ୍ବେଦକର ବିବାଦ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲାକୁ ବିରୋଧ କରି ଇଣ୍ଡି ମେଣ୍ଟର ସାଂସଦମାନେ ସଂସଦ ଭବନ ବାହାରେ ପ୍ରତିବାଦ କରିଛନ୍ତି। ସଂସଦରେ ଠେଲାପେଲା ଅଭିଯୋଗରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୋଲିସ ହତ୍ୟା ଉଦ୍ୟମ ଆଧାରରେ ବିଏନ୍ଏସ୍ ଧାରା 115, 117, 125, 131 ଏବଂ 351 ରୁଜୁ କରିଛି। ମାମଲା ସମ୍ପର୍କରେ ପଚରାଉଚରା ପାଇଁ ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀଙ୍କୁ ଡକାଇପାରେ। ଯେଉଁ ସ୍ଥାନରେ ଏହି ଘଟଣା ଘଟିଛି, ସେଠାକାର ସିସିଟିଭି ଫୁଟେଜ୍ ପାଇଁ ପୋଲିସ ଲୋକସଭା ସଚିବାଳୟକୁ ଅନୁରୋଧ କରିବ। ସଂସଦ ପରିସରରେ କରିପାରିବେନି ପ୍ରତିବାଦ। ସଂସଦ ପରିସରରେ ଠେଲାପେଲା ପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏନେଇ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। କୌଣସି ରାଜନୈତିକ ଦଳ, ସାଂସଦ କିମ୍ବା ସାଂସଦଙ୍କ ଗୋଷ୍ଠୀ ସଂସଦ ଭବନର କୌଣସି ଗେଟ୍ରେ କୌଣସି ପ୍ରକାରର ଧାରଣା କିମ୍ବା ବିରୋଧ ପ୍ରଦର୍ଶନ କରିପାରିବେ ନାହିଁ। ଆଜି ବସୁଛି ପ୍ରାକ୍ ବଜେଟ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ ହେବେ। 2025-26 ଆର୍ଥିକ ବର୍ଷ ପାଇଁ ଆସନ୍ତା ଫେବୃଆରୀ 1 ତାରିଖରେ ବଜେଟ୍ ଆଗତ ହେବ। ଏହା ପୂର୍ବରୁ ଆଜି ଏହି ବୈଠକ ବସୁଛି। ବୈଠକରେ ସାମିଲ ହେବା ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା ମନୁଷ୍ୟକୃତ ତ୍ରୁଟି ଯୋଗୁଁ ହୋଇଥିଲା। ଦୁର୍ଘଟଣାର 3 ବର୍ଷ ପରେ ସଂସଦୀୟ କମିଟି ରିପୋର୍ଟରେ ଏ ସମ୍ପର୍କରେ କୁହାଯାଇଛି। 2021 ଡିସେମ୍ବର 8 ତାରିଖରେ ତାମିଲନାଡୁର କୁନୁର ନିକଟରେ MI-17V5 helicopter ଦୁର୍ଘଟଣାରେ ଦେଶର ପ୍ରଥମ Chief of Defence Staff CDS General Bipin Rawat ଶହୀଦ ହୋଇଥିଲେ। ଜେନେରାଲ ରାୱତଙ୍କ ବ୍ୟତୀତ ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ ସଶସ୍ତ୍ର ବାହିନୀ ଯବାନ ମଧ୍ୟ ଏହି ଭୟଙ୍କର ଦୁର୍ଘଟଣାରେ ଶହୀଦ ହୋଇଥିଲେ। ପ୍ରତିରକ୍ଷା ମନ୍ତ୍ରାଳୟ ସଂସଦୀୟ କମିଟିକୁ କହିଛି, 2018 ପରଠାରୁ ଗତ 6 ବର୍ଷ ମଧ୍ୟରେ 34ଟି ଦୁର୍ଘଟଣାର ତଦନ୍ତ କରାଯାଇଛି। ମୁମ୍ବାଇ ଗେଟ୍ ଅଫ୍ ଇଣ୍ଡିଆ ନିକଟ ସମୁଦ୍ରରେ ଦୁଇ ଡଙ୍ଗା ମଧ୍ୟରେ ଧକ୍କା ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଆଉ ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଫଳରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ହେଲେ ଏଯାଏ ନିଖୋଜ ଥିବା 7 ବର୍ଷ ନାବାଳକର ପତ୍ତା ମିଳିନାହିଁ।
ଆସାମ ପୋଲିସକୁ ବଡ଼ ସଫଳତା। ଆସାମ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ କେରଳରୁ 8 ଜଣଙ୍କୁ ଗିରଫ କରିଛି। 8 ଆତଙ୍କବାଦୀଙ୍କ ମଧ୍ୟରେ ଭାରତୀୟ ଉପମହାଦେଶରେ ଅଲକାୟଦା ସଂଗଠନର ସଦସ୍ୟ ଥିବା ଜଣେ ବାଂଲାଦେଶୀ ଆତଙ୍କବାଦୀ ମଧ୍ୟ ରହିଛି। ବାଂଲାଦେଶୀ ନାଗରିକ ମହମ୍ମଦ ସାଦ ଓରଫ ମହମ୍ମଦ ଶବ ଶେଖ ଗତ ନଭେମ୍ବର ମାସରେ ଆସାମ ଓ ପଶ୍ଚିମବଙ୍ଗରେ ଏକ ଗୁପ୍ତ ସେଲ୍ ସକ୍ରିୟ କରିବା ପାଇଁ ଭାରତ ଆସିଥିଲେ। ଏହାପରେ ସେ କେରଳ ଚାଲିଯାଇଥିଲେ। ସେମାନେ କେରଳ ଏବଂ ବଙ୍ଗଳାରେ ପୋଲିସ ସହ ମିଶି ସାରା ଭାରତରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅପରେସନ ପ୍ରଘାତ ଆରମ୍ଭ କରିଥିଲେ। ଜମ୍ମୁ କାଶ୍ମୀରରେ ପ୍ରବଳ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଶ୍ରୀନଗରରେ ଥିବା ଡାଲ ହ୍ରଦରେ ପ୍ରବଳ ଥଣ୍ଡା ଯୋଗୁଁ ପାଣି ବରଫ ହୋଇଯାଇଛି। କିନ୍ତୁ ପର୍ଯ୍ୟଟକମାନେ ତୁଷାରପାତର ମଜା ନେବା ସହ ଖୁସି ବ୍ୟକ୍ତ କରିଛନ୍ତି। ପ୍ରତିଦିନ ଶତାଧିକ ବିଦେଶୀ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସୁଛନ୍ତି। ଏଣିକି ନିରପେକ୍ଷ ଭେନ୍ୟୁରେ ଖେଳିବେ ଭାରତ ପାକିସ୍ତାନ। 2024ରୁ 2027 ମଧ୍ୟରେ ଦୁଇ ଦଳ ଯେଉଁ ଆଇସିସି ଇଭେଣ୍ଟ ଆୟୋଜନ କରିବେ, ସେହି ଟୁର୍ଣ୍ଣାମେଣ୍ଟ ନିରପେକ୍ଷ ଭେନ୍ୟୁରେ ଖେଳାଯିବ। ଏନେଇ ଆଇସିସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସନ୍ତା ଫେବୃଆରୀ ମାର୍ଚ୍ଚରେ ପାକିସ୍ତାନରେ ଆଇସିସି ଚାମ୍ପିୟନ୍ସ ଟ୍ରଫି, ଆସନ୍ତା ବର୍ଷ ଭାରତରେ ମହିଳା ବିଶ୍ୱକପ୍, ଭାରତ ଓ ଶ୍ରୀଲଙ୍କାରେ 2026 ଟି20 ବିଶ୍ୱକପ୍ ଆୟୋଜନ ହେବ। ଏ ସମସ୍ତ ଟୁର୍ଣ୍ଣାମେଣ୍ଟରେ ଏହି ନିୟମ ଲାଗୁ କରାଯିବ। ଏହା ସହ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ସମ୍ପର୍କରେ ସମସ୍ୟା ଦୂର ହୋଇଛି। ଭାରତ ଛାଡ଼ିବେ ଷ୍ଟାର କ୍ରିକେଟର ବିରାଟ କୋହଲି। ବିରାଟ କୋହଲି ନିଜ ପରିବାର ସହ ଦେଶ ଛାଡ଼ି ଲଣ୍ଡନରେ ଏଥର ରହିବେ। ଏନେଇ ବଡ଼ ଖୁଲାସା କରିଛନ୍ତି ବିରାଟଙ୍କ ପିଲାବେଳର କୋଚ୍ ରାଜକୁମାର ଶର୍ମା। ସେ କହିଛନ୍ତି, ଭାରତର ଏହି ଷ୍ଟାର ପ୍ଲେୟାର ନିଜ ପତ୍ନୀ ଓ ପିଲାଙ୍କ ସହ ଲଣ୍ଡନକୁ ସ୍ଥାନାନ୍ତର ହୋଇଯିବେ। ଭାରତ ଛାଡ଼ିବା ନେଇ ବିରାଟ ଓ ଅନୁଷ୍କା ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ଉଭୟ ଲଣ୍ଡନରେ ବିଳାସମୟ ବଙ୍ଗଳା କିଣିସାରିଛନ୍ତି। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ବିରାଟ ନିଜ ପରବର୍ତ୍ତୀ ସମୟ ଲଣ୍ଡନରେ କାଟିବେ ବୋଲି ନିଶ୍ଚୟ କରିଛନ୍ତି। ବିରାଟ ଆଗାମୀ ବର୍ଷ ଲଣ୍ଡନ ଯିବା ପାଇଁ ଚିନ୍ତା କରୁଥିବା କହିଛନ୍ତି ତାଙ୍କ କୋଚ୍ ରାଜକୁମାର।